ଭାରତ ଏକ ସାର୍ବଭୌମ ଗଣତାନ୍ତ୍ରିକ ଧର୍ମନିରପେକ୍ଷ ରାଷ୍ଟ୍ର। ସମାନତା ଓ ସ୍ୱତନ୍ତ୍ରତା ଦେଶର ସମସ୍ତ ନାଗରିକଙ୍କ ଅଧିକାର ରହିଛି। କିନ୍ତୁ କିଛି ଉଗ୍ରବାଦୀ ସଂଗଠନ ଅନ୍ଧବିଶ୍ୱାସ ଓ କୁସଂସ୍କାରର ବଶବର୍ତ୍ତୀ ହୋଇ ମଣିଷ ସହିତ ପଶୁ ଭଳି ବ୍ୟବହାର କରୁଥିବା ଦେଖିବାକୁ ମିଳୁଛି। କିଛି ଦିନ ତଳେ ବରଗଡ଼ ଜିଲ୍ଲା ସଦର ଥାନା ଅନ୍ତର୍ଗତ ଚକରକେନ ଗ୍ରାମରେ ଗାଈ ମାଂସ ନେଉଥିବା ଅଭିଯୋଗରେ ଅମାନୁଷିକ ଭାବେ ନଙ୍ଗଲା କରି ମାଡ଼ ମାରି ସାମାଜିକ ଗଣମାଧ୍ୟମରେ ଭିଡ଼ିଓ ଭାଇରାଲ କରିଥିବା ଘଟଣାକୁ ଅନେକ ଦଳିତ ସଂଗଠନ ନିନ୍ଦା କରିଛନ୍ତି। ଏନେଇ କଳାହାଣ୍ଡି ଜିଲ୍ଲାର ସାତ ଗୋଟି ଦଳିତ ସଂଗଠନର ନେତୃମଣ୍ଡଳୀ ମଇ 8 ତାରିଖ ଦିନ ଏକତ୍ରିତ ହୋଇ ଭବାନୀପାଟଣା ଟାଉନ ଥାନାରେ ପୀଡ଼ିତକୁ ନ୍ୟାୟ ଓ ଦୋଷୀ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଏଫଆଇଆର୍ ଦେଇଛନ୍ତି। ଏହି ଅବସରରେ ଭୀମ ଆର୍ମି ରାଜ୍ୟ ଉପସଭାପତି ଆଶିଷ ରଞ୍ଜନ ନାୟକ, ଜିଲ୍ଲା ସଭାପତି ରଜନୀକାନ୍ତ ସରମେଲିଆ, ବିଏସ୍ପି ଜିଲ୍ଲା ସଭାପତି ଜଳନ୍ଧର ବେହେରା, ସାଧାରଣ ସମ୍ପାଦକ ଦାମୋଦର ଛତ୍ରିଆ, ଏପିଆଇ ରାଜ୍ୟ ସଂଯୋଜକ ଛବିଲାଲ ନିଆଲ, ମୁସଲିମ ସଂଗଠନ ଜିଲ୍ଲା ମୁଖ୍ୟ ମେହବୁବ ରାଜକ, ବିଏମ୍ପି ପଛୁଆ ବର୍ଗ ଜିଲ୍ଲା ସଭାପତି ଆଦିତ୍ୟ ହଂସ, ରବିଦାସ ସମାଜ ଜିଲ୍ଲା ସଭାପତି ଶଙ୍କର ମେହେର, ଅଲ୍ ଓଡ଼ିଶା ସେଡ୍ୟୁଲ୍ କାଷ୍ଟ ଫେଡେରେସନର ସଭାପତି ଧନଞ୍ଜୟ ଦୀପ, ସାଧାରଣ ସମ୍ପାଦକ ଯତୀନ୍ଦ୍ର କର, ଆଇନ ବିଭାଗର ଅତିରିକ୍ତ ମୁଖ୍ୟ ସୂର୍ଯ୍ୟ କୁମାର, ଉପସଭାପତି ବିଭୀଷଣ ନାୟକ, ସଞ୍ଜୟ ସୁନାନୀ, କୈଳାସ ଦୁର୍ଗା ତଥା ଅନ୍ୟମାନେ ଉପସ୍ଥିତ ଥିଲେ।
ଜୟ ଭୀମ। ମୁଁ ଧନଞ୍ଜୟ ଦୀପ, President, All Odisha Scheduled Caste Federation। ଚଳିତ ମେ ମାସ 1 ତାରିଖ ଦିନ ନୀଳେଶ୍ୱର ଗ୍ରାମର ବୃନ୍ଦାବନ ସାହୁ ନାମକ ଜଣେ ବ୍ୟକ୍ତିଙ୍କ ଘରେ ଗୋଟେ ଗାଈ ମରିଥିଲା ଏବଂ ତାଙ୍କର ଅନୁରୋଧ କ୍ରମେ ଅନୁସୂଚିତ ଜାତିର ଆମର କିଛି ଭାଇକୁ ଡାକି ସେ ଗାଈକୁ କାଢ଼ିଦେବା ପାଇଁ କହିଥିଲେ ଆଉ ସେମାନେ ଗାଈକୁ କାଢ଼ିନେଲେ ଏବଂ ସେ ମୃତ ଗାଈର ଚମଡ଼ା କାଟିକି ସେମାନେ ବିଜନେସ୍ ବ୍ୟବସାୟ କରନ୍ତି। ଏହି ସମୟରେ କିଛି ଅସାଧୁ ବ୍ୟକ୍ତି ଆସି ମିଥ୍ୟା ଗୋହତ୍ୟା ମାମଲା ଲଗାଇ ସେମାନଙ୍କୁ ଆତର୍କିତ ହିସାବରେ ଲଙ୍ଗଳା କରି ମରଣାନ୍ତକ ଆକ୍ରମଣ କଲେ ଏବଂ ଭିଡ଼ିଓ କରି ସୋସିଆଲ ମିଡ଼ିଆରେ ଛାଡ଼ିଲେ। ବର୍ତ୍ତମାନ ଦୁଇ ଜଣ ଏବେ ବର୍ତ୍ତମାନ ହସ୍ପିଟାଲରେ ଚିକିତ୍ସାଧୀନ ଏବଂ ଏହି ଘଟଣାରେ ସମ୍ପୃକ୍ତ ସମସ୍ତ ଚାରି ଛଅ ଜଣଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ଆଜି କଳାହାଣ୍ଡି ଜିଲ୍ଲାର ସମସ୍ତ ବହୁଜନ ରାଜନୈତିକ ଦଳ, ବହୁଜନ ସାମାଜିକ ସଂଗଠନ ମିଳିତରେ ଆଜି ଭବାନୀପାଟଣା ଟାଉନ ଥାନାରେ ଅଭିଯୋଗ ପତ୍ର ଦାଖଲ କରିଛୁ। ଆଉ ଯଦି ଉକ୍ତ ଘଟଣା ସହ ସମ୍ପୃକ୍ତ ବ୍ୟକ୍ତିମାନଙ୍କ ଉପରେ ଯଦି କାର୍ଯ୍ୟାନୁଷ୍ଠାନ କରା ନଯାଏ, ତାହେଲେ ଆଗକୁ ବହୁଜନ ସମାଜ ରାଜରାସ୍ତାରେ ଓହ୍ଲାଇବ। ଏହାପରେ ଯଦି କିଛି ଅଘଟଣ ହୁଏ, ସେଥିପାଇଁ ବରଗଡ଼ ପ୍ରଶାସନ, ବରଗଡ଼ ପୋଲିସ ପ୍ରଶାସନ ଦାୟୀ ରହିବେ। ଜୟ ଭୀମ।